ବିପଦରେ ନୂଆପଡ଼ା ଜିଲ୍ଲା ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ ଓ ନୂଆପଡାରୁ ଧର୍ମଗଡ ରାସ୍ତାର ହାତୀବନ୍ଧା ଗାଁ ନିକଟରେ ନିର୍ମିତ ବ୍ରିଜର ଆପ୍ରୋଚ ରୋଡ୍ ମାଟିରେ ଧୋଇଯାଇଛି। ବ୍ରିଜ ତଳୁ ମାଟି ଧୋଇଯାଇଥିବାରୁ ବ୍ରିଜଟି ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏ ବ୍ରିଜକୁ ନେଇ ଆଶଙ୍କା ଦେଖାଦେବା ପରେ ହାତୀବନ୍ଧା ବାସିନ୍ଦା ବ୍ରିଜ ପାଖରେ ରହି ଉଭୟ ପଟର ଲୋକଙ୍କୁ ସତର୍କ କରୁଥିବା ଦେଖିବାକୁ ମିଳିଛି। ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ହାତୀବନ୍ଧା ବାସିନ୍ଦା ଅଭିଯୋଗ କରିଛନ୍ତି। ଏପଟେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସିନାପାଲିରୁ ଧର୍ମଗଡ଼ ମୁଖ୍ୟ ବିଜୁ ଏକ୍ସପ୍ରେସ we ହାତୀବନ୍ଧା କୁସୁମଜୋର ନାଲା ମାନେ ଭୁଷୁଡ଼ି ଯିବା ପାଖାପାଖି ହେଇଗଲାଣି। ଅଳ୍ପ ସମୟ ମଧ୍ୟରେ ଭୁଷୁଡ଼ି ଯିବା, ଯଦି ବଡ଼ ବର୍ଷା ଉଠାଇଲେ ଆଜ୍ଞା ଏବେ ବି ଭୁଷୁଡ଼ି ଯିବା। ତାର ଯେନ୍ ୱିଙ୍ଗସ୍ ମାନେ କରିছে ଆଜ୍ଞା ବହୁତ ଦୁର୍ବଳ। ପାଣି ଡ୍ରେନ୍ ବି ଯେନ୍ଟା କରୁଛେ ଆଜ୍ଞା ନାଲା ତାର ବି ଦୁର୍ବଳ। ଆଉ ଗାଁକେ ରାସ୍ତା ବି ଛାଡ଼ୁଛେ ଆଜ୍ଞା, ଯେନ୍ ରାସ୍ତା ସେଟା ବି ମାନେ ରଙ୍ଗ ୱେରେ ଛାଡ଼ୁଛେ। ଆଉ ଏଇଟା ଅତି ନିଚ କାମ, ନିମ୍ନମାନର କାମ ହେଇଛେ। ଆଉ ଏଥିର୍ଲାଗି ଠିକାଦାର ଦାୟୀ, ଲୋକର ଧନ ସମ୍ପତ୍ତି କ୍ଷୟକ୍ଷତି ହେବା। ଆଉ ପ୍ରଶାସନକେ ମୋର ଅନୁରୋଧ, ଇଟାର ଯଦି 24 ଘଣ୍ଟା ଭିତରେ ଯଦି ତାର ସମାଧାନ ନି କଲେ ଆମେ ଆଗାମୀ ଦିନ ବେଲେ କାଲି 24 ଘଣ୍ଟା ଭିତରେ ଆମେ ଏଇ ରାସ୍ତାକେ ଜାମ୍ କରିଦେମୁ।